ସୁନା ଚୋରାଚାଲାଣର ନୂଆ ଫଣ୍ଡା। ୱିଗ୍ ବା ନକଲି ଚୁଟି ଭିତରେ ସୁନା ଲୁଚାଇ ଦୁବାଇରୁ ଆସିଥିବା ଜଣେ ଯାତ୍ରୀଙ୍କୁ ବାରାଣାସୀ ଏୟାରପୋର୍ଟରୁ ଧରିଛି କଷ୍ଟମ୍ସ ବିଭାଗ। ୱିଗ୍ ଭିତରେ ସୁନାକୁ ଗୁଣ୍ଡ ବା ପେଷ୍ଟ ଆକାରରେ ସେ ଲୁଚାଇ ଆଣୁଥିଲେ। ଆଉ ଜଣେ ବ୍ୟକ୍ତି କାର୍ଟନ ରାପିଂ ସିଟ୍ରେ ସୁନା ଲୁଚାଇ ଆଣିବା ବେଳେ ତାକୁ ମଧ୍ୟ ଧରାଯାଇଛି। ଘଟଣାରେ 884 ଗ୍ରାମରୁ ଅଧିକ ଓଜନର ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 45,11,000 ଟଙ୍କା ହେବ ବୋଲି ଟ୍ୱିଟ୍ କରିଛି ଲକ୍ଷ୍ନୌ କଷ୍ଟମ୍ସ କମିଶନରେଟ୍। ସେଭଳି ଆଉ ଏକ ଘଟଣାରେ ଦୁବାଇରୁ ଲକ୍ଷ୍ନୌ ଆସିଥିବା ବିମାନରେ ଯାତ୍ରୀ ଜଣକ ରୋଡିୟମ ପଲିସଡ ସୁନା ତାର ଟ୍ରଲି ବ୍ୟାଗ୍ରେ ବିଡିଂ ଭିତରେ ଲୁଚାଇ ଆଣିବା ବେଳେ ଧରାପଡ଼ିଯାଇଛନ୍ତି। ତାଙ୍କଠାରୁ 112 ଗ୍ରାମର ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5,73,000 ଟଙ୍କା ହେବ। ସୁନା ଚୋରାଚାଲାଣର ନୂଆ ଫଣ୍ଡା। ୱିଗ୍ ବା ନକଲି ଚୁଟି ଭିତରେ ସୁନା ଲୁଚାଇ ଦୁବାଇରୁ ଆସିଥିବା ଜଣେ ଯାତ୍ରୀଙ୍କୁ ବାରାଣାସୀ ଏୟାରପୋର୍ଟରୁ ଧରିଛି କଷ୍ଟମ୍ସ ବିଭାଗ। ୱିଗ୍ ଭିତରେ ସୁନାକୁ ଗୁଣ୍ଡ ବା ପେଷ୍ଟ ଆକାରରେ ସେ ଲୁଚାଇ ଆଣୁଥିଲେ। ଆଉ ଜଣେ ବ୍ୟକ୍ତି କାର୍ଟନ ରାପିଂ ସିଟ୍ରେ ସୁନା ଲୁଚାଇ ଆଣିବା ବେଳେ ତାକୁ ମଧ୍ୟ ଧରାଯାଇଛି। ଘଟଣାରେ 884 ଗ୍ରାମରୁ ଅଧିକ ଓଜନର ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 45,11,000 ଟଙ୍କା ହେବ ବୋଲି ଟ୍ୱିଟ୍ କରିଛି ଲକ୍ଷ୍ନୌ କଷ୍ଟମ୍ସ କମିଶନରେଟ୍। ସେଭଳି ଆଉ ଏକ ଘଟଣାରେ ଦୁବାଇରୁ ଲକ୍ଷ୍ନୌ ଆସିଥିବା ବିମାନରେ ଯାତ୍ରୀ ଜଣକ ରୋଡିୟମ ପଲିସଡ ସୁନା ତାର ଟ୍ରଲି ବ୍ୟାଗ୍ରେ ବିଡିଂ ଭିତରେ ଲୁଚାଇ ଆଣିବା ବେଳେ ଧରାପଡ଼ିଯାଇଛନ୍ତି। ତାଙ୍କଠାରୁ 112 ଗ୍ରାମର ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5,73,000 ଟଙ୍କା ହେବ।